ମାମୁଁ ଗୋ, ପ୍ରଶ୍ନ କେନ୍ଟା ଆସବା ଜାନିଛ? ଆଗ ବିଷ୍ଣୁ ହସ୍ତେ କି ପଦ୍ମ ଅଛି? କହ ସୁନା ନନ୍ଦର ବଛି ଗୋ, କହ ସୁନା ନନ୍ଦର ବଛି। କେଉଁ ପଦ୍ମେ ବ୍ରହ୍ମା ହୋଇଲେ ଜନମ? କେଉଁ ପଦ୍ମେ ବ୍ରହ୍ମା ହୋଇଲେ ଜନମ? ସଭାର ମଧ୍ୟରେ ଦେବ ଉତ୍ତର ଗୋ, ତୁମେ ଯେବେ ନନ୍ଦ କୁମାର। ଆଗ ମାମୁଁ, ବିଷ୍ଣୁଙ୍କର ହସ୍ତରେ କେଉଁ ପଦ୍ମଟା ଅଛି?
ଅଛି।
ସେଇ ପଦ୍ମ ନା କାଏନା?
କାଣା?
ବ୍ରହ୍ମା କେନ୍ ପଦ୍ମରେ ଜନ୍ମ ହେଇଥିଲେ?
ବାସ୍ ବାସ୍।
ସେ ପଦ୍ମ ନା କାଏନା? ବାକି ସେ ପାଖୁଡ଼ାର ନା କାଏନା?
ହଉ।
ବାବୁ ଗୋ।
ହଁ ଗୋ ଇତି।
ଆଗ ସୂର୍ଯ୍ୟଙ୍କର ଝିଅ କି ପଦ୍ମ? ଲକ୍ଷ୍ମୀ କେଉଁ ପଦ୍ମେ ଜନମ ଗୋ? ଲକ୍ଷ୍ମୀ କେଉଁ ପଦ୍ମେ ଜନମ? କେଉଁ ପୁରାଣରେ ବିଷୟ ଅଛି? କେଉଁ ପୁରାଣରେ ପ୍ରମାଣ ରହିଛି? ରାଜିନ ବୋଲେ ସତେ ଦେବ ଉତ୍ତର ଗୋ, ତୁମେ ଯେବେ ଶ୍ୟାମ ସୁନ୍ଦର। ମାମୁଁ ଗୋ, ସବେ କହେସନ୍ ପଦ୍ମ ପାଖୁଡ଼ାରେ ଜନ୍ମ ହେଇଛୁ ବୋଲିକିରି, ଆର୍ ସବକର ପଦ୍ମ ବି ବୋଲସନ୍। ହେଲେ ବିଷ୍ଣୁଙ୍କର ହସ୍ତରେ ଯେନ୍ ପଦ୍ମଟା ଅଛି, ପ୍ରକୃତରେ ସେ ପଦ୍ମ ନା କାଏନା? ଆର୍ ବ୍ରହ୍ମା ଯେନ୍ ପଦ୍ମରେ ବସିକିରି ଜନ୍ମ ଲାଭ କରିଛନ୍, ସେ ପଦ୍ମ ନା କାଏନା? ସୂର୍ଯ୍ୟଙ୍କର ଝିଅ ଗୁଟେ, ସେମାନେ ଗୋଟେ ପଦ୍ମ, ସେ ପଦ୍ମ ନା କାଏନା?
ଝିଅ ବି ଗୋଟେ ପଦ୍ମ।
ଆର୍ ଲକ୍ଷ୍ମୀ କେନ୍ ପଦ୍ମରେ ଜନ୍ମ ହେଇଛନ୍, ସେ ପଦ୍ମ ନା କାଏନା?
ବାବୁରେ, ତାହେଲେ କହିଦେମା, ସମୟ ଅତିବାହିତ ହେଲାନ, ହେଥିଲାଗି କାଣା କସରେ ବାବୁ? ଆରେ ଦୁଷ୍ଟମ ଭାର୍ଯ୍ୟାସତ ମିତ୍ରମ ମୃତ୍ୟୁଶ୍ଚ ତରଦାୟକମ ସସର୍ପେଶ୍ଚ ଗୃହେ ବାସମ ମୃତ୍ୟୁରେବಂ ନ ସଂଶୟ। ତାର ଉତ୍ତର କାଣାରେ ବାବୁ ଜାଣିଛୁ? ଯେଉଁ ପୁରୁଷର ଭାରିଜା ଦୁଷ୍ଟ ମୈତ୍ର ହୋଇ ହୁଏ ଯେବେ ଶଠ, ମୃତ୍ୟୁ ସମସରି ଉତ୍ତର ଦେବ ଗୃହରେ ସର୍ପବାସ କରିଥିବ। ଏମନ୍ତ ଲୋକର ଜୀବନ କାହିଁ, ମରିବାର ତାର ବିଳମ୍ବ ନାହିଁ। ନିଜର ଘରେ ଯଦି ନାକସାପ ଅଛେ, ଇଟା ମୋର ନାକସାପ ନାଇଁ ବଲବ, ଇଟା ଆମରଟା ବୋଲିକି ଟାମଡ଼ି ଯଦି ଦେଲ, ଦେଇଦେବା କେତେବେଳେ କବା ଯେ ପାରେ କେ ଛତକା।
ହେ କି ରୋଟ କଲା।
ରଟ ନାଇଁ କରବା।
ଉଦାହରଣ ଦିଆ ହଉଛି ଏଇଟା।
ପୁଡ଼ିଆ ଭିତରେ କାଣା ଥିସି?
ନିଜର ମାଝି ଯଦି ନିଜର ମନୁଷ୍ୟକେ ଯଦି କୁ ଭାଷା ଦେଖାଲ, ତାହାକେ ମାଝି କୁହାଯାଏ ରେ ବାବୁ?
ଆଗ ହେନ୍ତା ନାଇଁ ଭାବ।
ଏ ଭାବିନିଅ, ଅକସ୍ମାତ ଯଦି ମନୁଷ୍ୟ ଯଦି ପିଇ ଟିକେ ପଲେଇ ଆସିଛେ କ୍ୟାଁଡୁ, କଲି ଯୁଗିଆ କଥାଟା ଏଇଟା, ପିଇ ଯଦି ପଲେଇ ଆସିଛେ କ୍ୟାଁଡୁ, ଆ ବରୁଗିଆ ଖାଇବୁ ରାନ୍ଧି ଦେଇଛେ ଯଦି ବଏଲା ମାଝି, ତାହାକେ ମାଝି କୁହା ନାଇଁ ଯାରେ ବାବୁ। ବାବୁରେ, ସ୍ତ୍ରୀ ପୁରୁଷ ଉଭୟ ଏକ ଅଙ୍ଗ, ଇତାକର କେତେବେଳେ କ୍ଷୟ ନାଇଁ କି ବୃଦ୍ଧି ନାଇଁ। କଥାଟା ବୁଝୁଛି, ସେମାନେ କେତେବେଳେ ଏନ୍ତା ନାଇଁ ହେବାର କଥା। ତୁମେ ଯଦି ମୋର ନିଜର ହେଇକରି ଯଦି ମତେ ଏନ୍ତା କଥାଟେ ପଚାରିଛ, ତୁମେ ହେଲେ ଭଲ ବିଲକୁଲ ନାଇଁ କି ରେ ବାବୁ?
ବିଲକୁଲ ନାହିଁ।
ହେଥିଲାଗି କାଣା କହେସନ୍ ଜାଣିଛ?
ତୋର ଆଡେ ଚିନ୍ତା ନାଇଁ କର।
କାଣା କହେସ ତୁମେ ନାଇଁ ଜାଣ? ଆଗ ମିଛେ ମିଛେ କାଜ ପିଲା ହେସୁ ମନେ କଟିରେ ବୁରୋ ଲଟି ବୁରୋ ଲଟି କୁଏର ଖୁଟି ମୋର ଭୁଲଟୁ ଖୁଟି, ଆଜି କଲେ କଲେ ଚିପି ଦେମି ଟଟି।
ହେ ଏଡ଼କି ଟିକେ ଭୁଲଟୁ ଖୁଟି ଲାଗି ବୋଲି ତ ହେଡ଼େ ହେଡ଼େ ଗାଡ଼ି ମାନେ ଚାଲୁଛେ।
ହେଲାନ।
ଯଦି ଏ ଖୁଟି ନାଇଁ ଥିତା,
କେତେବେଳେ ଯଦି ଫୁସ୍ କରବା ବୋଲେ ବାଟେ ରେଙ୍ଗସି ରେସି କେଡ଼େ ଦଶା ପାଏସ ଯେ ନାଇଁ ଜାଣବା।
ନୂଆଟା ଘିନି କରି ନେଇ ରଖିଥାଉ, ନେଇ ଲଗେଇ ଦଉ ନା ହୋ।
ମାମୁଁ ଗୋ, ଆର୍ ମିଛେ ମିଛେ କାଜେ ବାବୁ ହେସୁ ମନେ କଟିରେ ବୁରୋ ଲଟି ବୁରୋ ଲଟି କୁଏର ଖୁଟି ଭୁଲଟୁ ଖୁଟି ମୋର କୁଏର ଖୁଟି। ବାବୁ ଗୋ, ସୁନା ଗୋ, ରଜା ଗୋ, ମୋର୍ ଠାନେ ତୁଇ ନାଇଁ ହେବୁ ଗୋ କଟି, ଆର୍ କଲା କଲେ ଚିପି ଦେମି ଟଟି।
ଯୁଗିଆ ବିନ ମହତିଆ ବିନ ବାପର ଛୁଆରେ, ତୁଇ ବିନ ବାପର ଛୁଆ। আর বন্ধি সালে জনম হেলু কে বলবা ତତେ ମାମୁ ଗୋ? ଇତାର ତ କିହେ ମା ବୁଆ ନାଇଁ ସେ ଗୋ। ହଁ,
ଆଗୋ ଚାରି ଯୁଗକେ ମୋର ଦୁଇ ଦୁଇଟା ମା ଆର୍ ଦୁଇ ଦୁଇଟା ବାପା। ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଚାରି ଯୁଗରେ ତୁମର ଦୁଇ ଦୁଇଟା ମା ବୁଆ
ଚାରି ଯୁଗ ହେଲା ତିନିଟା ଯୁଗର ଲୋକେ ଜାନିଛ ରେ ବାବୁ, ତିନିଟା ଯୁଗର କଥା କହିଦେବେ। ଦ୍ୱାପର ଯୁଗେ ଯେନ୍ତା ନନ୍ଦ, ଯଶୋବନ୍ତୀ ଏବଂ ଦେବକୀ ବସୁଦେବ। ହେଲେ କଲି ଯୁଗରଟା ଚାରିଟା ମା ବାପା କହିପାରବେ କାଁ? ଜାନିଛ ତୁମେ? ନାଇଁ ଜାନି।
ତୁମେ ଜାନିଛ?
ଚାରି ଯୁଗକେ ଦୁଇ ଦୁଇଟା ଆର୍ ବିନ ବାପିଆ ଛୁଆ ବୋଲସୁ ଗାଁରେ ନନାର ମା।
ଆଗ ହେନ୍ତା ନାଇଁ ବଲବୁ, ଜାଣିଛୁ କିରି?
କାଁ ହେଲା ଯେ? କାଁ ହେଲା ଯେ?
ମିଛେ ମିଛେ ଲଗେଇ ନାଇଁ ହେବୁ। କିଏ ଜାଣିଛୁ ତ?
ଚିହ୍ନିଛେ ତମକୁ ମୁଇଁ ଆର୍ ଅଚିହ୍ନାର ଅଛେ କାଁ?
ହଏ ହଏ ମାମୁ ଗୋ, ଆଗୋ ଯୁଗିଆ ବିନ ମହତ୍ୟା ବିନ ବାପର ଛୁଆରେ, ତୁଇ ବିନ ବାପର ଛୁଆ। ତୋର ମା ବନ୍ଧି ସାଲେ ଜନମ କଲା କାକେ ବଲବୁ ବୁଆ? ତୋର ମା ବନ୍ଧି ସାଲ ଜନମ କଲା କେନେ ପାଇବୁ ବୁଆ? আর ଗୀତ ଲେଖିଛେ ବିପିନ ଜାଲ କଲଜା ଯିବା ହିଟିରେ ବୁରୋ ଲଟି ବୁରୋ ଲଟି ବୁରୋ ଲଟି। আর ଗୀତ ଲେଖିଛେ ବିପିନ ଜାଲ କଲଜା ଯିବା ହିଟିରେ ବୁରୋ ଲଟି ବୁରୋ ଲଟି କୁଏର ଖୁଟି ଭୁଲଟୁ ଖୁଟି। ବାବୁ ଗୋ ମୋଠାନେ ତୁଇ ନାଇଁ ହେବୁ ଗୋ ଖଟି। ସୁନା ଗୋ ବାପା ଗୋ ରଜା ଗୋ କଲେ କଲେ ଚିପି ଦେମି ଟଟି। ଯେନ୍ଟା ପଚରେଇଛେ ମୁଇଁ ସେଟା ଗୁଟା ଗୁଟା ଆସୁ।
ଗୁଟା ଗୁଟା ଯିବା।
ହଁ,
ବାବୁରେ, ଆମେ ବି କାହାଟା ଲାଗବାର ନାଇଁ ରେ ବାବୁ। କାଁ ବୋଲଛନ୍? କଲଜା ଯିବା ହିଟି। କଲଜା ହିଟବାଟା କେତେ ଧୁରିଆ କଥା ଜାନିଛ କି ନାଇଁ?
ଫାଲ ଫାଲ ହେଇଯିବା ଜାଣିଛ କି?
କେବେ ବି ନୁହେଁ, ଅଲଗା ଲୋକ ହେଇଥିଲେ ହେଇଥିତା।
ହଁ,
ବାବୁ ବାବୁ ଏକା
ବାବୁ ଏଇଟା ନନି ନି
ତୁମେ କେନ୍ ବାବୁ ଯେ ଗୋ?
ନାଇଁ ଜାନବାର କାଁ? ଚିହ୍ନବ ଏନ୍ତା ହେଲେ। ଏ ଛୁଚେ ମୋଠା ନା ନାଇଁ ହେବୁ କଟି।
ନାଡ଼ ବୋଇବା ବାବୁ। ତୁଇ ଫେର ସାହାଯ୍ୟ ହେସୁ କରେ।
କଟି ହେଇଯାଉଛୁ ନା ଭାଇ, ଆମେ ତମର ଆଡେ ହୋ ଏଟା ଛାଡ଼।
ଶୁଣ ତ ଆଗୋ ଏ ଦୁତି ରତା ଖଣିଆ, ତମେ ସମୁଦ୍ରରେ ନେଇକରି କେଜେ ଚିନି ଗୁଲବ ଯେ ହେନା କାଣା ସୁର ପାଇବ?
ସବୁ ଗୁଟା ବୌଦିଆ ଅଛନ୍ ବୋଲି ଡରେଇ ନଥିବେ। ଏଇ
ସୁର ପାଇବ?
ତୋର ତ ଖୁଟି ଯାଉଲା ନ।
ଏ ଛୁଚେ ମୋଠା ନା ନାଇଁ ହେବୁ କଟିରେ ବୁଢୀ ମେଢି ଛେଲପେଠି, ହଏ ଗୋ ବୁଢୀ ମେଢି ଛେଲପେଠି। ଛୁଚେ ମୋଠା ନା ନାଇଁ ହେବୁ କଟି, ଛୁଚେ ପିଲା ଠାନା ନାଇଁ ହେବୁ କଟିରେ ବୁଢୀ ମେଢି ଛେଲପେଠି, ହଏ ଗୋ ବୁଢୀ ମେଢି ଛେଲପେଠି।
ହେଲା ନ
ବାବୁରେ, ଏ ମନେ ତୋର ଜ୍ଞାନୀ ହୋଇ ରେ ଫାସ ଖେଲୁଛୁ ସିଆନି ହୋଇ, ତୁଇ ଫାସ ଖେଲୁଛୁ ସିଆନି ହୋଇ।
କେନ୍ତା ହେଲା?
ଅଲଗା କିଏ ପଡଲେ ପଡବା, ହେଲେ ବାବୁ ରାଜେନ୍ଦ୍ର କେବେ କାହାର ଫାସା ନାଇଁ ପଡେ ଆର୍ ତମର ଫାସା ବି କେବେ ନାଇଁ ପଡେ।
ହଁ, ହେଲା ନ ଦୁଇ ପଶି ଅଦଲି ଆରେ ଦୁତିର ପିଛାନେ ଯେ ପଡବା ସେ ଗଲାନ ବଦଲି।
ହେ ମନେ ତୋର ଜ୍ଞାନୀ ହୋଇ ରେ ଫାସ ଖେଲୁଛୁ ସିଆନି ହୋଇ, ତୁଇ ଫାସ ଖେଲୁଛୁ ସିଆନି ହୋଇ। ମକରା ଜାଲେ ପଡବା କେନେ ହାତୀ, ମକରା ଜାଲେ କେଡ଼ବା କେନେ। ବାବୁରେ, ଭାବିନେ ଗୁଟେ ମକଲ୍ଲା କାଣା କରଛେ, ଇ ଘରୁ ଇ ଘରକେ ଜାଲ ଟାନି ଦେଇଛେ ଆର୍ ମନ ଭିତରେ ଭାବୁଛେ ଯେ ମହତିଆ ଇଆଡୁ ହାତୀ ଆନୁଛେ, ହାତୀ ଯଦି ଆସଲା ମୋର ଜାଲେ ଲାଗବା ବୋଲଛେ ମକଲ୍ଲା।
ନିହାତି ଲାଗବା।
ଗୁଟେ ବରଷ ତ ଖାଇମି ବୋଲଛେ, ହେଲେ ହାତୀର ନିଶ୍ୱାସ ଯଦି ବାଜିଗଲା ତାର ହେ ଜାଲ କାଣା ହେ ମକଲ୍ଲା ସହ କେଆଡ଼େ ଭାଗି ଯିବା।
ବୋଇଲେ ତୁମେ ଏଇଟା ହାତୀ, ତୁମର ଛୁରା ଏଇଟା ହଙ୍ଗଲେ ଦେବା।
ନାଇଁ ପିଠିରେ ବସମୁ ବୋଲଛ, ଆମକୁ ଭକୁଆ ଦେଖେଛ।
ଇଟା ବାବୁ ହାତୀ ଆର୍ ମୁଇଁ ତାର ଛୋର। ଦେଖା ଦେଖା।
ଏ ମକରା ଜାଲେ ପଡବା କେନେ ହାତୀରେ ବୁଢୀ ମେଢି ଛେଲପେଠି, ହଏ ଗୋ ବୁଢୀ ମେଢି ଛେଲପେଠି, ହଏ ରେ ବୁଢୀ ମେଢି ଛେଲପେଠି।
ବୋଲନ୍ତି ଶୁଣରେ ସହି, ଯାହା ପଚାରିଲ ଦେବୀ ବୁଝାଇ ଶୁଣ ଆଗୋ ପ୍ରାଣଧନ। ଆଗୋ ବିଷ୍ଣୁଙ୍କ ହସ୍ତେ ଯେଉଁ ପଦ୍ମ ଅଛି,
ହେନ୍ତା ଲାଇନରେ ଆଇବ, ହେନ୍ତା ଲାଇନରେ ଆଇବ, ଇଆଡ଼େ ସାଡ଼େ ନେଇ ଯିବ।
ହେନ୍ତା କା? ଆଗୋ ବିଷ୍ଣୁଙ୍କର ହସ୍ତେ ଯେଉଁ ପଦ୍ମ ଅଛି, ଆଗୋ ଦୃଢ଼ ଶ୍ରବା ତାର ନାମରେ ସଜନୀ, ଦୃଢ଼ ଶ୍ରବା ତାର ନାମ, ଦୃଢ଼ ଶ୍ରବା ତାର ନାମ ଗୋ ସଜନୀ, ଦୃଢ଼ ଶ୍ରବା ତାର ନାମ।
ହଏ ହଏ।
ଆଗୋ ଦୂତୀ, ବିଷ୍ଣୁଙ୍କର ହସ୍ତରେ ଯେଉଁ ପଦ୍ମ ଅଛି ସେଇ ପଦ୍ମ ନାଁ ହେଲା ଦୃଢ଼ ଶ୍ରବା।
ଓ ଆଚ୍ଛା ଆଚ୍ଛା, ଦୃଢ଼।
କାହିଁନା କହ ତ? ଶ୍ରବା, ଦୃଢ଼ ଶ୍ରବା।
ହଁ ହଁ
ଆଗୋ ବିଷ୍ଣୁଙ୍କ ନାଭି କମଣ୍ଡଳରୁ ଜାଣ, ବିଷ୍ଣୁଙ୍କ ନାଭି କମଳରୁ ଜାଣ, ବ୍ରହ୍ମା ଯେଉଁ ପଦ୍ମେ ବସିଥିଲେ ପ୍ରାଣଧନ ଗୋ ଶୁଣ ତାହାର ପ୍ରମାଣ। ଆଗୋ ବିଶ୍ୱଧ୍ୱବା ବୋଲି ଅଟେ ତାର ନାମ, ଆଗୋ ବିଶ୍ୱଧ୍ୱବା ବୋଲି ଅଟେ ତାର ନାମ।
ହଁ ହଁ, ସତେ।
ସଭାରେ ଦେଲି ପ୍ରମାଣରେ ସଜନୀ, ଶୁଣ ମୋର ପିକ ବଚନୀ, ଶୁଣ ମୋର ପିକ ବଚନୀ ଗୋ ଦୂତିକେ, ଶୁଣ ମୋର ପିକ ବଚନୀ। ଦୂତି ଗୋ, ବିଷ୍ଣୁଙ୍କର ହସ୍ତରେ ଯେଉଁ ପଦ୍ମ ଅଛି ତା ନାଁ ହେଲା ଦୃଢ଼ ଶ୍ରବା, ଏବଂ ବିଷ୍ଣୁଙ୍କର ନାଭି କମଳରୁ ଯେଉଁ ପଦ୍ମ ବାହାର ହେଇଥିଲା ସେ ପଦ୍ମରେ ବ୍ରହ୍ମା ଯେନ୍ ବସିଥିଲେ ତାର ନାଁ ହେଲା ବିଶ୍ୱଧ୍ୱବା।
ଓ
ଆର୍ କେନ୍ତା ଲକ୍ଷ୍ମୀ ଆଉ ସୂର୍ଯ୍ୟଙ୍କର ଝିଅ।
ହଏ ହଏ।
ଆଗୋ ଲକ୍ଷ୍ମୀ ଯେଉଁ ପଦ୍ମେ ବାସ କରୁଛନ୍ତି ଶୁଣ ଆଗୋ ପ୍ରାଣଧନ, ଆଗୋ ଲକ୍ଷ୍ମୀ ଯେଉଁ ପଦ୍ମେ ବାସ କରୁଛନ୍ତି ଶୁଣ ଆଗୋ ପ୍ରାଣଧନ।
ଆଚ୍ଛା ଆଚ୍ଛା,
ବାବୁରେ, ମା ଭଉଣୀମାନେ ସମସ୍ତେ ଲକ୍ଷ୍ମୀ ପୂଜା କରସନ୍ ଗୁରୁବାର ମାସେ। କାଣା କରସନ୍? ଗୋମୟ ଟିକେ ଆଣିକରି କୁକୁଡ଼ା ଡଖାରୁ ଲିପି ଦେସନ୍, ତାପରେ ଗାଧି ଫାଧି ଯାଇକରି ଆସିକରି ପଦ୍ମ ଫୁଲଟେ କାଟି ଦେସନ୍ ଚିତା କରି କରି, ଆର୍ ଲକ୍ଷ୍ମୀ ମହାପ୍ରଭୁକେ ଆଣିକରି ବନାସନ୍। ହେଲେ ଗୋମୟ କାହିଁକି ଲିପା ଯାସି ଜାଣିଛ?
କା ଥିଲା କି ଲିପା ଯାସି?
ବାବୁରେ, ଯେତେବେଲେ ଦେବତା ମାନେ ତାମାନେ ରାକ୍ଷସଙ୍କ ଡରରେ, ମୁରାସୁରଙ୍କର ଡରରେ ସମସ୍ତେ ଲୁକି ଯାଇକି ରହିଥିଲେ କେନେ ଗୋମାତାଙ୍କ ଶରୀର ଭିତରେ ବାବୁ। ଯେତେବେଲେ ଲୁକିଗଲେ ସର୍ବଶେଷରେ ଆସିଲେ ଲକ୍ଷ୍ମୀ। ଲକ୍ଷ୍ମୀ ବୋଇଲେ ମା ଗୋ ମତେ ଟିକେ ସ୍ଥାନ ଦିଅ ବୋଇଲେ। ଗୋମାତା ବୋଇଲେ କି ସ୍ଥାନ ମୋର ଜାଗାରେ ନାଇଁନ, ସବୁ ଦେବାଦେବୀ ରହିଗଲେ ନ, ଦେଖ ଯେନ୍ ଜାଗା ଖାଲି ଅଛେ ସେ ଜାଗାରେ ରହ ବୋଇଲେ।
ସେନେ ରହିବ ବୋଇଲେ।
ତାପରେ ଲକ୍ଷ୍ମୀ ଚିନ୍ତା କଲେ, ଦେଖିଦେଲେ ଯେତେବେଳେ ଖାଲି ମଳଦ୍ୱାରଟା ବାକି ଅଛି ରେ ବାବୁ, ସେହି ମଳଦ୍ୱାର ଯାଇକି ଲକ୍ଷ୍ମୀ ଯେତେବେଳେ ବାସ କଲେ, ତେଣୁକରି ଗାଈ ଗୋବର ହେଲା ପବିତ୍ର। ତେଣୁକରି ଯେ କୌଣସି ଜାଗାରେ ଯଦି ଗାଈ ଗୋବର ପାଣି ଟିକେ ପକେଇଦେଲା ସେ ସ୍ଥାନ ହଉଛି ପବିତ୍ର। ଦ୍ୱିତୀୟ ଆଗୋ ଲକ୍ଷ୍ମୀ ଯେଉଁ ପଦ୍ମେ ବାସ କରିଛନ୍ତି ଶୁଣ ଆଗୋ ପ୍ରାଣଧନ।
ଓ
କାଣା ତାର ନା ଜାଣିଛ?
କାନା କାନା?
ତୁମେ ବି ନି ଜାଣିଥିଲେ আর ପଚରାତି ଗା ବୋଲ
ହେ ଜାନବାର ଲାଗି ତ ପତ୍ର ରେ ବାବୁ।
ହେନ୍ତା କା? ଦ୍ୱିତୀୟ ଆଗୋ ଲକ୍ଷ୍ମୀ ଯେଉଁ ପଦ୍ମେ ବାସ କରିଛନ୍ତି ଶୁଣ ଆଗୋ ପ୍ରାଣଧନ। আর ଗୋଟି ଗୋଟି କରି ବୁଝାଇ କହିବି, ଆଗୋ ଗୋଟି ଗୋଟି କରି ମୁଇଁ ବୁଝାଇ କହିବି ସଜନୀରେ, ଏ ଶୁଣୁଥିବ ଦେଇ ମନ।
ହଏ ହଏ,
ଆଗୋ ଦ୍ୱିତୀୟ ଆଗୋ ଲକ୍ଷ୍ମୀ ଯେଉଁ ପଦ୍ମେ ବାସ କରୁଛନ୍ତି ବିଶ୍ୱନ୍ତରା ତାର ନାମ। ତାର ନାଁ ହେଲା ବିଶ୍ୱନ୍ତରା।
ସେ ପଦ୍ମନା।
ଲକ୍ଷ୍ମୀ ଯେନ୍ ପଦ୍ମରେ ବସିଛନ୍ ସେ ପଦ୍ମ ନାଁ ହେଲା ବିଶ୍ୱନ୍ତରା। ଆଗୋ ଲକ୍ଷ୍ମୀ ଯେଉଁ ପଦ୍ମେ ବାସ କରିଛନ୍ତି ବିଶ୍ୱନ୍ତରା ତାର ନାମ। ଆଗୋ ସୂର୍ଯ୍ୟଙ୍କ ବଲ୍ଲଭୀ ସରସାକ୍ଷା ନାମ। ସୂର୍ଯ୍ୟଙ୍କର ଝିଅ ହଉଛି ଗୋଟେ ପଦ୍ମ, ସେଇ ପଦ୍ମ ନାଁ ହେଲା ସରସାକ୍ଷା। ଆଗୋ ସୂର୍ଯ୍ୟଙ୍କ ବଲ୍ଲଭୀ ସରସାକ୍ଷା ତାର ନାମ।
ହଏ ହଏ,
ଦ୍ୱିତୀୟ ଗୋ ଆଗୋ ମହାଭାରତ ପ୍ରମାଣରେ ସଜନୀ, ମହାଭାରତ ପ୍ରମାଣ, ମହାଭାରତ ପ୍ରମାଣ ଗୋ ଦୂତିକା, ମହାଭାରତ ପ୍ରମାଣ। ଆଗ ଯଦି ଅବିଶ୍ୱାସ ଅଛି ମନରେ ମହାଭାରତକୁ ଦେଖିବ ଥରେ ଗୋ ଶାନ୍ତି ପର୍ବରେ ପ୍ରମାଣ। ଆଗୋ ଦୂତି, ଶୂଦ୍ର ମୁନି ସାରଳା ଦାସ ଲେଖା ଓଡ଼ିଆ ମହାଭାରତରେ ନାଇଁ ମିଲେ ଏଇଟା।
ହୟ ହୟ।
ଏଇଟା ହଉଛେ ବ୍ୟାସଦେବ ଲେଖା ମହାଭାରତ, ସଂସ୍କୃତ ମହାଭାରତରେ ମିଲବା। ଯେନ୍ଟା କି ସଂସ୍କୃତରେ ଲେଖା ଅଛି ମହାଭାରତ, ସେଇ ସଂସ୍କୃତ ମହାଭାରତ ବ୍ୟାସଦେବଙ୍କର ଲେଖା ମହାଭାରତରେ ପ୍ରମାଣ ଅଛି ଶାନ୍ତି ପର୍ବରେ। ଆଗ ଯଦି ଅବିଶ୍ୱାସ ଅଛି ମନରେ ମହାଭାରତକୁ ଦେଖିବ ଥରେ ଗୋ, ଶାନ୍ତି ପର୍ବରେ ପ୍ରମାଣ। ଆରେ ଏଇ ଯେ ଚରିତ୍ର ଲେଖା ହୋଇଅଛି, ଆଗ ଏଇ ଯେ ଚରିତ୍ର ଲେଖା ହୋଇଅଛି, କହେ ରାଜେନ୍ଦ୍ର ହୀନ ଗୋ ସଜନୀ ଚଳ ରାଧିକା ସୋଦନ। କହେ ରାଜେନ୍ଦ୍ର ହୀନ ଲୋ ଦୂତିକା ଚଳ ରାଧିକା ସୋଦନ। ଦୂତି ଗୋ, ତୁମେ ଯେନ୍ଟା ପଚାରିଥିଲ ମୁଇଁ କହିଦେଲି।
ଓ
ମୋର ସୁନା ଗୋ, ମୋର ଗେଲେଇ ଗୋ, ମୋର ରାନୀ ଗୋ, ମୁଇଁ ତମକୁ ବହୁତ ଭଲ ପାଏସି ସତେ।
ହେଲା ଗୋ, କାଁ ହେଲା?
ତୁମେ ଟିକେ ଜମର ମାଇକେ ଆଣିଦେବ।
ମୁଇଁ କହୁନ କହୁନ କହିଦେଲି ନାଇଁ କେଁ ଯେ ହେତେ କେ ତୁମେ ଦୋଷ ଧରସ ଗୋ।
ନାଇଁ ଗୋ ଦୂତି, ମୁଇଁ ହେଟା ଖରାପ ନାଇଁ ଭାବେ। ତୁମେ ଟିକେ ଯାଅ ଆର୍ ମୋର ମାଇକେ ଆଣିଦେବ।
ଆକ୍ଚୁଆଲି ବାବୁ କି କାଣା ବୋଲିକିରି କଷି ଦେଖୁଥିଲି ନା ଗୋ।
ହେନ୍ତା କାଁ?
ହୟ ହୟ, ଯେ ନା ଗୋ ବାବୁ, ସତେ ରାଧା ନିକେ ଗଲେ ଯେ ଗୋ?
ତାହେଲେ ଯ ଆଁ ସତେ ଗୋ?
ହଁ, ମୁଇଁ ଜାଣିଛେଁ ତମର ଦୁଇ ଲୋକ ଟୁକୁର ଭୁସୁର କଥା ଯେ ନା ଗୋ ବାବୁ, ଯେ ସତେ ଗଲେ ନହେଲେ ନାଇଁ ମିଲେ ବିଲକୁଲ ନାଇଁ।
ହଁ, ସତେ ଗୋ ଦୂତି? ବିଲକୁଲ ନାଇଁ।
ଯେ ହେନ୍ତା ହେଲେ ଶୁଣ ତ, ମୁଇଁ ଯଦି ରାଧାରପୁରକେ ଯିମି ଆଏମି ସେ ଟମିଆର କଥା ବଜନା କହେମି, ମତେ କାଣା ଆଣିଦେବ ଯେ?
ହଁ ହଁ ହଁ, ହେନ୍ତା ବୋଲଥିଲା କେତେ ବେଲୁ ସେଟା ସରି ଯାତା।
ହଏ, ମୁଇଁ ଜାନିଛେଁ ତୋର କଥା।
କାଁ ହେଲା ଯେ?
ସେଦିନେ ଆଣିଦେମି ବଇଲୁ ସେଟା ଆର୍ ନାଇଁ ଗୋ ପାସରି ଆନି ବୋଲିଦେଲୁ।
ହଁ, ଆର୍ କାଲି ଗୁରୁରେ ଯେନ୍ ଘିନି ଦେଇଥିନୁ, କେନ୍ତା ହେଲା?
କେନେ ଘିନି ଦେଇଥିଲୁ?
ସେ ଗୁରୁରେ, ସେ ଭବାନୀପାଟଣାର ଆଗେ ଯେନ୍ ଗୁରୁ କାଲି ଯେନ୍ ଥିନା ଗାଁରେ ଗୁଣ୍ଡରି ଗୁଣ୍ଡରି।
ଗୁଣ୍ଡରିରେ ଘିନି ଦେଇଥିଲ।
ହଁ,
ହେଟା ହେଲା ବାଟେ କେନେ ଯେ ପଡ଼ିଗଲା।
ପଡ଼ି ନି ଯିବା। ତମେ କେନ୍ତା କରି ନି ପଡ଼ଲ ଯେତ୍କି ବଡ଼ ହେଲା?
ଏ ଆହା ମୋର ରସିଆ ପିଲା, ଏ ଆହା ମୋର ରସିଆ ପିଲା, ରାଧା କେ ଆନିବି ଜବାବ ହେଲା।
ଶକ୍ତି ଯୋ
ହେନ୍ତା ଜବାବ କରୁଛେ ରହିଖିଆ
ମତେ ନି କରିକି ଇଟା କାଁ କରୁଛୁ ସେ?
ବାବୁ କେ ହେଟା ସତ୍ କରି କହେମି ବୋଲଛେ। ରାଧା କେ ଆନିବି ଜବାବ ହେଲା, ଆର୍ ମତେ କାଣା ଲାଞ୍ଚ ଦେବ ଭଲା ଗୋ ରସିଆ ପିଲା, ଆର୍ ମତେ କାଣା ଲାଞ୍ଚ ଦେବ ପିଲା ଗୋ ରସିଆ ପିଲା,
ଓଏ, ମୁଇଁ ହେଲେ ନି ବୁଝେ ନା ଗୋ।
କାଣା ଦେବ?
ରାଧା ଯେ ଚଲୁଛ ହେତି ଲାଗି ଏଟା ଷ୍ଟାଟସ ଦେଖେଉଛୁ କା ଗୋ ତୁଇ?
ହଁ, ତତେ ଟିକେ ସରମ ନାଇଁ? ମୁଇଁ ଜାଣା ମାଗି ପାରୁ।
ଯଦି ମୁଇଁ ହେଲେ ନି ବୁଝେ।
ଏ ଆହା ମୋର ରସିଆ ପିଲା, ଏ ଆହା ମୋର ରସିଆ ପିଲା, ଏ ଆହା ମୋର ରସିଆ ପିଲା, ଏ କାଣା ଲାଞ୍ଚ ଦେବ କହିବ ଭଲା, କାଣା ଲାଞ୍ଚ ଦେବ କହିବ ଭଲା, ଆ ରାଧା କେ ଆଣିମି ପିଲା ଗୋ ଜବାବ ହେଲା, ସତେ କାଣା ଲାଞ୍ଚ ଦେବ ପିଲା ଗୋ କହିବ ଭଲା, ମତେ କାଣା ଲାଞ୍ଚ ଦେବ ପିଲା ଗୋ କହିଦିଅ ଭଲା।
ଆଗୋ ଇତି, ତୁମେ ଯଦି ଲାଞ୍ଚ ଖୋଜ ମାଗୁଛ, ଆମେ ତ ଦେବାଟା ଆମର ଭାଇର ସାଙ୍ଗେ ଦେବୁ ନା।
ଓ ହଏ,
ଏଇଟା ଆମେ ବଟକୃଷ୍ଣ, ଆମର ଯେଟା
ତୁମର ବଟକୃଷ୍ଣ
ବଟକୃଷ୍ଣ, ସଖା ବଟକୃଷ୍ଣ ଏଇଟା ତ। ଦୂତି ଗୋ, ଏନ୍ତା ଗୋଟେ ଯେ ଜିନିଷଟେ ଦେମି ଯେ କିଏ ବି ନି ଦେଇଥିବେ, ହେନ୍ତା ଜିନିଷଟେ ଦେମି ତମକୁ।
ଓ ସେଟା ମୁଇଁ ବି ପାସରି ନାଇଁ ପାରେ।
ତୁମେ ବି ପାସରେ ନାଇଁ ପାର।
ମୁଇଁ ତ ପାସରିବାର କଥା ଦୂରର କଥା, ହେଲେ ଆମର କେନ୍ ମାନେ ନି ପାସରି ପାରବେ ଜାଣିଛ?
ହଁ, କିଏ
ଆମର ରୟାଲ ଆର୍ MLB।
ହେନ୍ତା କା ବାବୁରେ? ପହଲା ଗୋଟେ ଜିନିଷଟେ ଆସେ, ତାପରେ ସେଟା ଦେମି ହେଲା।
ସତେ କେ?
ଆଗ ଇତି, ଶାଢ଼ୀ ଶଙ୍ଖା ସିନ୍ଦୁର ତ ସମସ୍ତେ ଦେସନ୍ କି ନାଇଁ?
ଓ
ହେଲେ ନୂଆ ଜିନିଷଟେ ଦେମି ମୁଇଁ। ହେ ମୋର ଦୂତିକେ ଶୁଣା, ଲାଞ୍ଚ ଦେବି ମୁଇଁ ଜାନ ଗୋ ଦୂତୀକେ ଶୁଣ, ଏ ତତେ ଲାଞ୍ଚ ଦେବି ମୁଇଁ ଜାନ ଗୋ ନାରୀ ରତନ। ଏ ବାବୁ, କାଣା ଗୋଟେ ଦେମା ଜାଣିଛୁ? ଏ ଆମର ଦୂତୀ ସଜନୀ, ଆମର ଦୂତୀ ସଜନୀ, ମାଲତୀ ମାଲତେ ପିନ୍ଧେଇ ଦେମି, ମାଲତୀ ମାଲତେ ପିନ୍ଧେଇ ଦେମି। ବାବୁରେ, ଯେତେବେଳେ କୃଷ୍ଣ ଭଗବାନ ଦୂତୀକୁ ପଠେଇଥିଲେ ତ ଗୋଟେ ମାଳତୀ ମାଲଟେ ଦେଇଥିଲେ।
ହଁ,
କେନ ଅଛି ଜାଣିଛ?
ଓ କେନେ
ଆର୍ ଶାଢୀ, ଚୁଡ଼ି, ଟିକଲି, ପାଉଡର ଇଟା ମାନେ କୃଷ୍ଣ ଭଗବାନ କିଛି ଦେଇକରି ନାଇଁ ପଠେଇ, ନାଇଁ ଦେଇ।
ଦେଇ ନାଇଁ ପାରୁଥିଲେ, ନେଇ ଦେଇ।
କେବଳ ମାଳତୀର ଗୋଟେ ମାଳ ପୁଷ୍ପ 9ଟା ପୁଷ୍ପରେ ଗୁନ୍ଥା ହେଇଥିଲା, ସେଇ ପୁଷ୍ପମାଳା ଦୂତୀକେ ଦେଇକି ରାଧା ଠାନକେ ପଠେଇଥିଲେ। ହେ ମାଳତୀ ମାଲଟେ ପିନ୍ଧେଇ ଦେମି, ମାଳତୀ ମାଲଟେ ପିନ୍ଧେଇ ଦେମି, ଏ ମତେ ଆନି ଦେ ରାଧା ସଜନୀ ଗୋ ଦୂତୀ ଗୁମାନି, ଏ ମତେ ଆନି ଦେ ରାଧା ସଜନୀ ଗୋ ଦୂତୀ ଗୁମାନି। ଏଇ ମାଲି ପିନ୍ଧାବାଟା କେନ ଅଛି ଜାଣିଛ? ଇଟା ବି ପୁରାଣ ଅଛି, ଗୁରୁ ଭକ୍ତି ଗୀତାରେ ଲେଖା ହେଇଛି।
କେନେ ଅଛେ? ଗୁରୁ ଭକ୍ତି ଗୀତାରେ ଅଛି।
କୃଷ୍ଣ ଭଗବାନ ଗୋଟେ ମାଳତୀ ମାଳଟେ ଦେଇଥିଲେ। ଆର୍ ଗୋଟେ କାଣା ଦେମି କଲିଯୁଗିଆଟା ଜାଣିଛ?
କାଟା
ଏ ଆମର ଦୂତୀ ସଜନୀ, ଆମର ଦୂତୀ ସଜନୀ, ଗଲା ଗଲା ବେଲେ ଚୁମାଟେ ଦେମି, ଗଲା ଗଲା ବେଲେ ଚୁମାଟେ ଦେମି।
କାଁ ବୋଇଲ? କାଁ ବୋଇଲ?
କାଁ ବଇନି ଚୁମାଟେ ଦେମି ବୋଲି କହିଛେ।
ମାଲତୀ ମାଲାଟେ ଦେମି ବୋଇଲ ତ ହେଲା।
ମାଲତୀ ମାଲାଟେ ବି ଦେମି ଆର୍ ସେନୁ ସିଆଡ଼େ ତମକୁ ଚୁମାଟେ ବି ଦେମି ବୋଲଛେ। ପ୍ରମାଣ ଅଛି ମହାଭାରତ ଏବଂ ଗୁରୁ ଭକ୍ତି ଗୀତା, ଆଉ ଗୋଟେ ଅନ୍ୟ ଶାସ୍ତ୍ରରେ ବି ଲେଖା ଅଛି ରେ ବାବୁ। କୃଷ୍ଣ ଭଗବାନ ଚୁମା ଗୋଟେ ଦେଇକରି ବି ଦୂତୀକେ ପଠେଇଥିଲେ। ଆଗୋ ଦୂତୀ, ହେ ଗଲା ଗଲା ବେଲେ ଚୁମାଟେ ଦେମି, ରାତି ହେଉଥିବୁ ହୁରୁଗୁନି ରେ ଦୂତୀ ସଜନୀ, ରାତି ହେଉଥିବୁ ହୁରୁଗୁନି ଗୋ ଗେହ୍ଲେଇ ରାନୀ, ରାତି ହେଉଥିବୁ ହୁରୁଗୁନି ଗୋ ଦୂତୀ ସଜନୀ।
ଓ
ହଇ କି ଦୂତୀ ସଜନୀ, ତାହେଲେ ତୁମେ ଯୋ ମୋର ମାଇ ଘରକେ ଆଣିଦେବ, ମୁଇଁ କେନା ଥିମି ଯେ କହ?
ହଁ କି ବାପ ଧନ କଲା ତୁମେ କେନେ ଥିବ?
ମୁଇଁ କଦମ ଗଛ ଯାଇକରି ବସିଥିମି ଉପରେ।
ତୁମେ ସେ କଦମ ସ୍ଥଳେ ଥିବ?
ହଁ
ହେନ୍ତା ହେ ପିଲା, ମୁଇଁ ସେ ଯମୁନା ଖଣ କଦମ୍ବ ମୂଳ ତଲେ ଥିବ, ବସିଥିବ, ମୁଇଁ ସେଇ ଜାଗାକେ ନାଇଁ ଦେବି।
ହଁ, ଠିକ ଅଛି, ମୁଇଁ ଯାଉଛେ।
ଆର୍ ମାମୁ, ତୁମେ କେନେ ଥିବ ଗୋ?
ମୋରଟା ତ ଜାଣିଛୁ କାଣା କହେମି, ସକାଳ ପାରେ ଫଲସା ଗୁଛା ଦୁହେ ପ୍ରମାସନେ କଥାବାର୍ତ୍ତା ହେଇ।
ତୋର ବସା ଆର୍ କାଇଁଟା?
ହଁ,
ତୋର ବସା ତ ଫଲସା ଗୁଟା।